ପଦ ଫେରି ପାଇଲେ ସିବିଆଇ ମୁଖ୍ୟ ଆଲୋକ ବର୍ମା। ସରକାରଙ୍କ ଦ୍ୱାରା ବାଧ୍ୟତାମୂଳକ ଛୁଟିରେ ଯାଇଥିବା ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବର୍ତ୍ତମାନ ପାଇଁ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ 7 ଦିନ ମଧ୍ୟରେ ବର୍ମାଙ୍କ ଭାଗ୍ୟ ନିର୍ଦ୍ଧାରଣ ଚୟନୀ କମିଟି ବୈଠକ ଡାକିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସିବିଆଇ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା। ଗତ ଅକ୍ଟୋବର 23 ତାରିଖରୁ ବାଧ୍ୟତାମୂଳକ ଛୁଟିରେ ଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ତାଙ୍କ ପଦରେ ଅବସ୍ଥାପିତ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବର୍ମା ଏବେ କୌଣସି ପଲିସି ଡିସିସନ ବା ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ ବର୍ମାଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି 7 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଓ ବିରୋଧୀ ଦଳ ନେତାଙ୍କୁ ନେଇଥିବା ଚୟନ କମିଟି ବୈଠକ ଡାକିବାକୁ କହିଛନ୍ତି ସୁପ୍ରିମକୋର୍ଟ।
हम ये मानते हैं कि इस देश में न्याय की प्रक्रिया सही चल रही है और अगर कोई न्याय के प्रक्रिया के खिलाफ जाता है या उसे सबवर्ट करने की कोशिश करता है तो ये सुप्रीम कोर्ट हमेशा मौजूद है।
They have directed the government to bring this matter before this high-powered committee within a week, and till that time they say the restored director Shri Alok Verma will not take any major policy decisions. So it's a case of partial victory.
ସେପଟେ କୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ର ତଦନ୍ତ କରାଇବାକୁ ଚାହୁଁଥିବାରୁ ବର୍ମାଙ୍କୁ ରାତି ଅଧିଆ ଛୁଟିରେ ପଠାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହା ସରକାରଙ୍କୁ ଏକ ଶିକ୍ଷା ବୋଲି କହିଛନ୍ତି ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଦୃଷ୍ଟିରୁ କୋର୍ଟ ସମତୁଲ ରାୟ ଦେଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
मगर राफेल से इनको कोई नहीं बचा सकता है, क्योंकि राफेल सच्चाई है और सच्चाई से ना नरेंद्र मोदी ना कोई और भाग के निकल सकता है।
ये welcome है कि सुप्रीम कोर्ट ने इसको कंप्लीटली रिव्यू करके फिर रेस्टोर किया। ये एक उनको सरकार को भी एक सबक सिखाया गया।
तो ये एक दोनों को बैलेंस करके सुप्रीम कोर्ट ने व्यू लिया है। जब जजमेंट की डिटेल आएगी सरकार उसका अध्ययन करेगी और उसी हिसाब से सरकार अपनी अगली कार्रवाई करेगी।
ହାଇଦ୍ରାବାଦର ଜଣେ ବ୍ୟବସାୟୀଙ୍କଠୁ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଅସ୍ଥାନା ଲାଞ୍ଚ ନେଇଥିବା ଆଲୋକ ବର୍ମା ଅଭିଯୋଗ ଆଣିଥିବା ବେଳେ ଅସ୍ଥାନା ବର୍ମାଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଥିଲେ। ଏହାକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ସିଭିସିଙ୍କ ପରାମର୍ଶ ପରେ ସରକାର ଉଭୟ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିବିଆଇ ମୁଖ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ନିର୍ଦ୍ଧାରିତ ଥିବାରୁ ତାଙ୍କୁ ପଦରୁ ଅନ୍ତର କରାଯାଇପାରିବ ନାହିଁ ବୋଲି ବର୍ମା ଯୁକ୍ତି ଦର୍ଶାଇଥିଲେ। ଅନ୍ୟପକ୍ଷରେ କୋର୍ଟ ଅସ୍ଥାନାଙ୍କ ଉପରେ କୌଣସି ନିଷ୍ପତ୍ତି ଦେଇନାହାନ୍ତି। Bureau report, OTV.